ଏ ସରକାର ଯୋଉ ଅଛି, ଡବଲ ଇଞ୍ଜିନ ସରକାର, ଏ ଚାଷୀଙ୍କର ସରକାର ନୁହଁ। ଚାଷୀଙ୍କୁ ମାରଣା ନୀତି କରୁଛନ୍, ସବୁବେଳେ ଅବହେଳା କରୁଛନ୍, ଯାହାଦ୍ୱାରା ଚାଷୀ ଆଜି ଆତ୍ମହତ୍ୟା କରିବା ଲାଗି ମଜବୁର ହଉଛି।
ଆଜି ବହୁତ ଦୁଃଖର କଥା, ଆମର ଆଦିବାସୀ ଚାଷୀଙ୍କର ଆଜି ଗୋଟେ ମୃତ୍ୟୁବରଣ କଲେ, ଯିଏକି ତାର ଉତ୍ତରଦାୟୀ ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନ।
ଆତ୍ମହତ୍ୟା କଲେ ଚାଷୀ। ମଣ୍ଡିରୁ ଧାନ ନ ଉଠିବାରୁ ନେଲେ ଚରମ ନିଷ୍ପତ୍ତି। ନିଜ କଷ୍ଟ ଅର୍ଜିତ ଫସଲକୁ ବିକ୍ରି ନ କରିପାରି ମାନସିକ ଚିନ୍ତାଗ୍ରସ୍ତରେ ରହି ଆତ୍ମହତ୍ୟା କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁରେ ଘଟିଛି। ଗତ ମେ 24 ତାରିଖରେ ଗାଁର ନେପାଳ ମାଝୀ ଧାନ ବିକିବା ପାଇଁ ମଣ୍ଡିକୁ ଆଣିଥିଲେ। କିନ୍ତୁ 24 ଦିନ ଧରି ଧାନ ମଣ୍ଡିରୁ ନ ଉଠିବାରୁ ସେ ଚିନ୍ତାରେ ରହୁଥିଲେ। ଧାର କରଜ କରିବା ସହିତ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ ହୋଇପଡ଼ିଥିଲା। ସେଥିପାଇଁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ୍ଷତିପୂରଣ ଦାବି କରି ମୃତଦେହକୁ ଜଡ଼ାମୁଣ୍ଡା ଛକ 353 ଜାତୀୟ ରାଜପଥରେ ରଖି ରାସ୍ତା ଅବରୋଧ କରିଥିଲେ। ଏନେଇ ନୂଆପଡ଼ା ଉପଜିଲ୍ଲାପାଳ ସୁମରି ସୋରେନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ସହିତ ଧାନ ମଣ୍ଡିରୁ ଶୀଘ୍ର ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତା ରୋକ ହଟିଥିଲା।
ଚାଷୀମାନେ ତାଙ୍କର ମେମୋରାଣ୍ଡମଟା ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ତ ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଡ଼୍ କ୍ରସ୍ରୁ ବି 50,000 ଆମାଉଣ୍ଟଟା ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି ତିନିଟା ଗାଡ଼ି ଲାଗିସାରିଛି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ମଣ୍ଡିରୁ ଧାନ ଉଠାହେବ।
ଆଜି ଦୁଃଖଦାୟକ ଘଟଣା କି ନୂଆପଡ଼ା ଜିଲ୍ଲାର ଜଡ଼ାମୁଡ଼ାର ଆପଣଙ୍କର ନେପାଳ ମାଝୀ ବିଷ ଖାଇକିରି ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ହେଉଛି ଯେ ତାର ଧାନ ଗତ 20 ତାରିଖରୁ ପକେଇଛି ସେ ଧାନ, ଏ 30ରେ ତାର ଲାଷ୍ଟ ଥିଲା। କିନ୍ତୁ ଦୁଃଖର ବିଷୟ, କାଲି ଯେଉଁ ବର୍ଷା ହେଲା, ବର୍ଷାରେ ଟୋଟାଲ ପାଖାପାଖି 30,000 କୁଇଣ୍ଟାଲ ଧାନ ସେ ନଷ୍ଟ ହେଇଯାଇଛି, ଭିଜି ଯାଇଛି। କିଛି ଦିନ ପରେ, 2 ଦିନ ପରେ ଗଜା ହେଇଯିବ ଏବଂ ତାକୁ ସହ୍ୟ ନ କରିପାରିକିରି ସେ ତାର ଆର୍ଥିକ ବୋଝ ହେଇଯାଇଛି। ତାର ଛୁଆ ଯୋଉ ଅଛି କିସ୍ରେ ପାଠ ପଢୁଛି, ତାକୁ ପହଞ୍ଚେଇବା ପାଇଁ, ଭୁବନେଶ୍ୱର ଛାଡ଼ିବା ପାଇଁ ତା ପାଖରେ ଆର୍ଥିକ ସ୍ଥିତି ନାହିଁ, ପଇସା ନାହିଁ। ତେଣୁ ସେ ବାଧ୍ୟ ହେଇକିରି ଗତକାଲି ବିଷ ଖାଇକିରି ଆତ୍ମହତ୍ୟା କରିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କର ପରିବାରକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଧବା ଭତ୍ତା ସହିତ ତାଙ୍କର ଛୁଆମାନଙ୍କର ପାଠ ପଢ଼ିବାର ସରକାର ବ୍ୟବସ୍ଥା କରନ୍ତୁ, ଏହା ଆମର ଦାବି ଅଛି। ତାର ସହିତ ଆଉ ଜଣେ ଚାଷୀ ମଧ୍ୟ ଏମିତିଆ ବିଷ ଖାଇକିରି ଆଜି ଚିକିତ୍ସାଧୀନ ଅଛନ୍ତି।
ଦେଖୁନ୍, ଗୋଟେ ଅଭାବନୀୟ ପରିସ୍ଥିତି, ଦୁଃଖଦ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇଛି। କାରଣ ହେଲା, ଏ ବର୍ଷ ମଣ୍ଡି ବ୍ୟବସ୍ଥାରେ ଯେନ୍ ପ୍ରକାର ମିସମ୍ୟାନେଜମେଣ୍ଟ ହେଲା, 25 ଦିନ ପରେ ମଣ୍ଡି ଆରମ୍ଭ ହେଲା ଆଉ ସୁରୁଖୁରୁରେ ଚାଲି ନାଇଁ ପାରିଲା। ଏଟା ଖାଲି ଜଡ଼ାମୁଣ୍ଡା ନୁହେଁ, ପୁରା ଜିଲ୍ଲା ସାରା। ସେ ଦୃଷ୍ଟିକୋଣରୁ ଜଡ଼ାମୁଣ୍ଡା ମଣ୍ଡିରେ ପ୍ରାୟ ଏବେ ବି ଆପଣ ଦେଖିଯିବେ, 30,000 କୁଇଣ୍ଟାଲ ପାଖାପାଖି ଧାନ ପଡ଼ି ରହିଛି, ଗଚ୍ଛିତ ରହିଛି। ତ ସେ ପରିପ୍ରେକ୍ଷୀରେ ଚାଷୀମାନେ ଯାଇଥିଲେ, CSO office ଯାଇଥିଲେ ବୁଝବାର୍ ଲାଗି, ତାଙ୍କୁ ବିନତି କରବାର୍ ଲାଗି, ଧାନ ଉଠାବା କହିବାର୍ ଲାଗି, ଆଉ ସେ ନିରାଶ କରି ଫେରିଲେ। ତାପରେ ଏଇ କଥା ଶୁଣିକିରି ଆମେ ସନ୍ଧ୍ୟାରେ ଯଦି ରାତିରେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଗୋଟେ ଆମର ନେପାଳ ମାଝୀ ତାଙ୍କର ଆତ୍ମହତ୍ୟା କରିଛନ୍ତି ବିଷ ପିଇକିରି। ସେ ନେପାଳ ମାଝୀର 37 କୁଇଣ୍ଟାଲ ଧାନ ଟୋକନ ଅଛି ତାଙ୍କର ଧାନ। ଆମେ ଯାଇଥିଲୁ ମଣ୍ଡିରେ, ଏବେ ମଣ୍ଡିରେ ଗଚ୍ଛିତ ହେଇକିରି ଅଛି। ତ ମାନେ ମାନସିକ ଚାପଗ୍ରସ୍ତ ହେଇପାରେ କି କୌଣସି ଭାରାକ୍ରାନ୍ତ ହେଇପାରେ, ସେ ପରିପ୍ରେକ୍ଷୀରେ ସେ ଆତ୍ମହତ୍ୟା କରିଥାଇପାରନ୍ତି। ତାର ବିଚାର ବିଭାଗୀୟ ତଦନ୍ତ ଦାବି କରାହଉଛି।
ମୋର୍ ବାପା ଧାନ ପଠେଇଥିଲେ ମଣ୍ଡିକେ, ଧାନଟା ନେଇ ଉଠିତି। ମୋର୍ ଧାନ ନେଇ ଉଠବାର୍ ବୋଲି କାଲି ଘରେ ପଇସା ନେଇଥି ଯେ ଦୁଇ ପ୍ୟାକେଟ୍ ବାଦାମ ବିକି କରି ନୂଆପଡ଼ା ଯାଇଥିଲେ ଅଫିସ କମ୍ପ୍ଲେନ୍ ଦେବା ଲାଗି। ହିଆଡ଼ୁ ଆସିଲେ ଯେ ବର୍ଷା ହେଲା କହି ଧାନଟା ଭିଜି ଗଲା। ଆଉ ସେଥି ଟେନସନ୍ ଖେତ୍ ଆଡ଼େ ଗଲେ, ଖେତ୍ ଆଡ଼ୁ କାଣା ପିଇ ଆସିଲେ ଯେ ଦୁଆରେ ବାଦାମ ବି ଶୁଖେଇଥିନୁ, ହେଟା ବି ଭିଜିଗଲା। ଦୁଆରେ ଗିରି ଗଲେ, ଗିରି ଗଲା ଦୁଇଥର ବାନ୍ତି ହେଇଗଲା। ତାର୍ ପଛେ କାଣା କିଏ ଦେଇଥିଲେ ଯେ ସେଥିର ବାସ୍ନା ଆସିଲା କି ଜାଣିନୁ ଯେ କାଣା କିଏ ଦେଇଛେ ବୋଲି ହସ୍ପିଟାଲ ନେଲା କେ ଡେଥ୍ ହେଇଗଲା।
ଦେଖୁନ୍ ଆଜ୍ଞା, ମୁଇଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ। ଆଜି ବହୁତ ଦୁଃଖର କଥା, ଆମର ଆଦିବାସୀ ଚାଷୀଙ୍କର ଆଜି ଗୋଟେ ମୃତ୍ୟୁବରଣ କଲେ, ଯିଏକି ତାର ଉତ୍ତରଦାୟୀ ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନ। ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନକେ ଧାନ ବିକ୍ରି ନେଇ ହେଇପାରିଲା। ମଣ୍ଡିରେ ଗଦା ଗଦା ଧାନ ପଡ଼ି ରହିଛି, କଟନୀ ଛଟନୀ ଚାଲିଛି। ଆରୁ ଟୋକନର ବ୍ୟବସ୍ଥା ଲୋକମାନଙ୍କର ପାଖରେ ଯେତେ ଧାନ କମେଇଛନ୍ ସେଥିରେ କମ୍ ଟୋକନ ଆସିଛି। ଆରୁ ବିଭିନ୍ନ ଅସୁବିଧା, ବର୍ଷା ସମୟ ଆସିଗଲାନ, ଧାନ ବିକ୍ରି ନାଇଁ ହେବାର୍। ତାର ଲୋକମାନେ କେବେ ଧାନ ବିକ୍ରି ହେବାର, କେବେ ନୂଆ ଚାଷ କରିବେ, ଇତାରନୁ ବିରକ୍ତ ହେଇକରି ଟଙ୍କା ପଇସା ଧାର ଉଧାର ଆଣିଥିଲେ ଆମର ନେପାଳ ମାଝୀ ମହୋଦୟ, ଯିଏକି ସେ ବିଷ ଖାଇକିରି ମୃତ୍ୟୁବରଣ କଲେ। ଆଜି ତାଙ୍କର ପରିବାର ଏକା ହେଇଗଲେ। ତାଙ୍କର ଦୁଇ ଦୁଇଟା ଛୋଟ ଛୁଆ ଅଛନ୍, ବୁଢ଼ା ମା ବାପା ଅଛନ୍। ଆଜି ତାଙ୍କର ପରିବାରରେ ଭରଣ ପୋଷଣ କରବାର୍ ଲାଗି ତାଙ୍କର ପରିବାର କେହେ ନାଇଁନ। ହେଥିର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରମୁ କି ତାଙ୍କର ପରିବାରକେ 50 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରାଯାଉ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।